ଟୋକନ ସମସ୍ୟା ଯେଉଁ ଅଛି, ଗଲା ମାତ୍ରେ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକି ତୁରନ୍ତ ଶୀଘ୍ର ଟୋକନ ଦେବାର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ଟୋକନ କମ୍ ଆସିଛି, ପୁଣି ସର୍ଭେ କରାଯିବ ଏବଂ ସେ ଅନୁଯାୟୀ ଟୋକନ ଦିଆଯିବ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
ଆଜି ଧାନ ମଣ୍ଡି କିଣା ବିକ୍ରା ହେଉଛି। ମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ରହିଛି ସିଷ୍ଟମ, କ'ଣ କହିବେ ସାର୍? ଆଜି ଧାନ ବିକା କିଣା ଆରମ୍ଭ କଲେ ଆପଣ ନିଜେ।
ଆଜି ବରଗଡ଼ରୁ ଧାନ କିଣା ଆରମ୍ଭ ହେଲା। ବରଗଡ଼ ଓଡ଼ିଶାର ଭାତହାଣ୍ଡି। ଏଠିକାର କୃଷକ ପରିଶ୍ରମୀ, ବଡ଼ ମାନେ ସରଳ ପ୍ରକୃତିର। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁ ସଂଖ୍ୟାରେ ଆଜି ଚାଷୀ ଆସିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଆମେ ଆମ ତରଫରୁ କଲୁ ଏବଂ ନଡ଼ିଆ ବାଡ଼େଇକିରି ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ଏଇଠି ଯେଉଁ ଶୁଭାରମ୍ଭ ହେଲା, ସାରା ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ। ମୁଁ ଭାବୁଛି ସବୁ କୃଷକ ନିଶ୍ଚିତ ଭାବରେ ଖୁସି ରହିବେ।
800 ଟଙ୍କା ଦିଆଯିବ, ଇନପୁଟ କି ବୋନସ?
ଇନପୁଟ। ସେଟା ବୋନସ ଇଏ କହିପାରନ୍ତି ଆପଣ, କିନ୍ତୁ ଇନପୁଟ ସବସିଡ଼ି ତା ଅର୍ଥ ତ ସେ 800 ଟଙ୍କାଟା ଯେଉଁଟା ଦିଆଯାଉଛି, ସେଟା ସାର କିଣିବା ପାଇଁ, ବିହନ କିଣିବା ପାଇଁ, ଇଏ କୃଷିର ଯନ୍ତ୍ରପାତି କିଣିବା ପାଇଁ ଆମେ ଦେଉଛୁ।
ଚାଷୀଙ୍କ ମନରେ ରହୁଛି 800 ଟଙ୍କା କେମିତି ପାଇବୁ, କ'ଣ ଆପଣ ଟିକେ ସିଧା କରନ୍ତୁ।
ଚାଷୀ କିଛି ଏଥିରେ ବିଭ୍ରାନ୍ତି କରିବେ ନାହିଁ, କାହିଁକି ନା ଆମେ ଆଜିଠୁ ଯେଉଁ କିଣିଲୁ, ସାଙ୍ଗେ ସାଙ୍ଗେ 2300 ଟଙ୍କାଟା ଦେଇଦେବୁ ଏମ୍ଏସ୍ପିଟା, ଆଉ 800 ଟଙ୍କାଟା 8 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିବେ। ସୋହେଲାରୁ ଆରମ୍ଭ କରିବେ। 8 ତାରିଖ ଠାରୁ ସବୁ କୃଷକମାନେ 800 ଟଙ୍କା ଲେଖାଏଁ ପାଇବେ।
ବିଭିନ୍ନ ସମସ୍ୟା ଆପଣଙ୍କୁ ଜଣାଇଲେ ଚାଷୀମାନେ, ତାଙ୍କ ଉପରେ ଆପଣ କହିବେ?
ସମସ୍ୟା ଗୁଡ଼ିକ ମୁଁ ଶୁଣିଲି, ଟୋକନ ସମସ୍ୟା ଟିକେ ଅଛି, ଅନ୍ୟାନ୍ୟ ସମସ୍ୟା, ତାକୁ ସମାଧାନ କରାଯିବ। କୃଷକମାନଙ୍କୁ କେହି ଏଥରକ ହଇରାଣ କରିବେ ନାହିଁ। ମଣ୍ଡିରେ ଆପଣଙ୍କର ଦଲାଲ ସିଷ୍ଟମ, ମାନେ ଅଲଗା ଲୋକ ଆସିକି ବେପାର କରିବା, ଏଗୁଡ଼ା ଚଳିବ ନାହିଁ।
ଧାନ କ୍ଲିନିଂ ମସିନ୍ ଓ ଆନାଲାଇଜର ମସିନ୍କୁ ନେଇକରି ଚାଷୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ଯେଉଁ ବେପାରୀମାନେ ମଣ୍ଡି ବାହାରେ ଧାନ କିଣୁଛନ୍ତି, ଇଲିଗାଲ କାମ କରୁଛନ୍ତି, ସରକାର ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନେବ।
ଯାହା ଶୁଣୁଥିଲେ, ଏଥର ଧାନ ଭଲ କରି କିଣାଯିବ ଏବଂ କଟନୀ ଛଟନୀ କରାଯିବ। ଦେଖାଯାଉ ଆଗାମୀ ଦିନରେ କେମିତି ହେଉଛି, ସେଇଟା ଆଗାମୀ ସମୟ ହିଁ କହିବ ଯେ ଚାଷୀମାନେ ଧାନ ବିକି ପାରୁଛନ୍ତି କି ନାହିଁ।